ଆଧାର ପ୍ରଣାଳୀରେ ଗୁଣଟା ଶିଖେଇଦବ।
କ'ଣ ଏଇ ଯେଉଁ ବୈଦିକ ଗଣିତର?
ଆଜ୍ଞା।
ହଉ, ଆମେ ଦ୍ୱିତୀୟ ଶ୍ରେଣୀରେ, ତୋର ବର୍ତ୍ତମାନ ହେଲା ତୃତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀରେ 10ର ଆଧାର ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣନ ଶିଖିଥିଲେ, ମନେ ଅଛି ନା ନାହିଁ? ବର୍ତ୍ତମାନ ଆମେ ଶିଖିବା 100ର ଆଧାର ଠାରୁ କମ୍ ଥିବା, 100କୁ ମୂଳ ସଂଖ୍ୟା ନେଲେ 100ର ଆଧାର ଠାରୁ କମ୍ ଥିବା ସଂଖ୍ୟାମାନଙ୍କର ଗୁଣନ ଏବଂ 100ର ଆଧାର ଠାରୁ ଅଧିକ ଥିବା ସଂଖ୍ୟାମାନଙ୍କର ଗୁଣନ ଏବଂ 100ର ଆଧାର ଠାରୁ କମ୍ ଆଉ ଅଧିକ ଉଭୟ ଥିବା ସଂଖ୍ୟାମାନଙ୍କର ଗୁଣନ। ମାନେ ଆମେ ମୁଖ୍ୟ ଭାବରେ 100କୁ ଆଧାର ଭାବରେ ନେବା। ତେବେ କେମିତି କରିବା ଗୁଣନ, ଆସ ଦେଖିବା, ଏ ଖାତାରେ ବୁଝିବା କେମିତି କରିବା ଗୁଣନ। ନା, ବର୍ତ୍ତମାନ 100ରୁ ଆଧାର ଠାରୁ କମ୍ ଥିବା ସଂଖ୍ୟାମାନଙ୍କର ଗୁଣନ ଦେଖିବା। ମନେକର ଆମେ ନେବା, ଯେମିତି ଉଦାହରଣରେ ଦେଇଛି, 96 ଗୁଣନ 97। ତାହେଲେ ଆମେ ପ୍ରଥମ ସୋପାନରେ କ'ଣ କରିବା ନା 100ରୁ କେତେ ବିୟୋଗ କଲେ 96 ହେବ ଲେଖିବା। 4 ବିୟୋଗ, ଆମେ 4 ଲେଖିବାନି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଲେଖିବା। ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କରୁଛେ, ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ଆମେ ଲେଖିବା। ଏଇଟା ତ ଗୋଟିଏ ଅଙ୍କ ହେଉଛି, 4 ଫେଡ଼ିଲେ ଆମେ ତାକୁ ଏମିତି ଲେଖିବା 0 ଆଉ 4। ଆମେ ଜାଣିଛେ ବାମ ପାର୍ଶ୍ୱରେ 0 ଦେଲେ ତାର କିଛି ମୂଲ୍ୟ ନାହିଁ, କିନ୍ତୁ ଦୁଇ ଅଙ୍କ କରିବା ପାଇଁ ଏମିତି ଲେଖିବା। 97କୁ କ'ଣ ଲେଖିବା? 100ରୁ 3 ଫେଡ଼ିଲେ ହେବ 97 ଲେଖିଲେ। ତୃତୀୟ ସୋପାନରେ କ'ଣ କରିବା ନା ଏଇ ଯେଉଁ 4 ଆଉ 3 ଆଧାରରୁ କେତେ ବିୟୋଗ କଲେ ହେଉଛି ସଂଖ୍ୟାଟି ହେଉଛି, ସେଇ ବିୟୋଗ ଫଳକୁ ଗୁଣିବା। ଗୁଣିଲେ କ'ଣ ହେବ? 4 ଗୁଣନ 3 ସମାନ ହେଲା 4 ତିରିକି 12। ୟାକୁ ଅଲଗା ରଖିବା। ତାପର ସୋପାନରେ କ'ଣ କରିବା ନା 96ରୁ 3 ବିୟୋଗ କରିବା, ନଚେତ 97ରୁ 4 ବିୟୋଗ କରିକି ଲେଖିବା। କେତେ ହେବ? 96ରୁ 3 ଗଲେ ହେଉଛି 93, 97ରୁ 4 ବିୟୋଗ କଲେ ମଧ୍ୟ ହେଉଛି 93। ଏଠି ଲେଖିବା 93। ତାହେଲେ ସଂଖ୍ୟାଟି ଉତ୍ତର କେତେ ହେଲା? 9312। ସେମିତି ମନେକର କରିବା 100 ଠାରୁ ଅଧିକ ଥିବା ସଂଖ୍ୟା କେମିତି ନା 103 ଗୁଣନ 105। ତାହେଲେ କ'ଣ କରିବା? 100ରେ କେତେ ମିଶାଇଲେ 103 ହେବ ନା ମିଶାଣ ଦୁଇ ଅଙ୍କ ଲେଖିବା 0 3 ମିଶାଣ 0 5 105ଟା। ପୁଣି ସେମିତି ଗୁଣନ କଲାବେଳେ କ'ଣ କରିବା ନା 5କୁ 3ରେ ଗୁଣିବା, ହେବ କେତେ? 15। ବର୍ତ୍ତମାନ କ'ଣ କରିବା ନା 103ରେ 5 ମିଶାଇଲେ କେତେ? ଯେହେତୁ ମିଶାଣ ଫଳ ଅଛି, 105ରେ 3 ମିଶାଇଲେ କେତେ? କେତେ? 103ରେ 5 ମିଶାଇଲେ 4 5 6 7 8, 108। 5ରେ ମିଶାଇଲେ ବି 5 6 7 8, 5 7 6 7 8 ହେଲା 108। 108, 11ଟିକୁ ଉଠେଇଦେଲେ ସଂଖ୍ୟାଟି କେତେ ହେଲା?
108।
10,815। ଯଦି 100 ଠାରୁ କମ୍ ସଂଖ୍ୟା ଗୋଟିଏ ଥିବ, 100 ଠାରୁ ଅଧିକ ଥିବ ଗୋଟିଏ ସଂଖ୍ୟା, କେମିତି ଗୁଣନ କରିବା? ମନେକର ଦେଇଛି 98 ଗୁଣନ 104। ତାହେଲେ 98 ଗୁଣନ 104 କ'ଣ କରିବା ଏଠି? ଏଠି କ'ଣ କରିବା ନା 98 ହେଉଛି 100 ଠାରୁ 2 କମ୍, 104 ହେଉଛି 100 ଠାରୁ 4 ଅଧିକ। ଏଠି ଫେଡ଼ାଣ ଚିହ୍ନ ଦେବା, ଏଠି ମିଶାଣ ଚିହ୍ନ ଦେବା। ତାହେଲେ ତାର ଗୁଣଫଳ କେତେ ହେବ? 4 ଗୁଣନ 2 ସମାନ 8 ହେବ। ଯେହେତୁ ଏଠି ଗୋଟେ ଫେଡ଼ାଣ ଚିହ୍ନ ଦେଇଛେ, ଫେଡ଼ାଣକୁ ମିଶାଣରେ ଗୁଣିଛେ, ତାହେଲେ ଆମେ 8 ଉପରେ ଏକ ରେଖା ଦେବା। ତାପରେ କ'ଣ କରିବା ନା 104ରୁ 2 ଫେଡ଼ିବା, 98ରେ 4 ମିଶାଇବା, କେତେ ହେବ? 104ରୁ 2 ଗଲେ ହେଲା 102, 98ରେ 4 ମିଶାଇଲେ ହେଲା ମଧ୍ୟ 102। ତାହେଲେ ସଂଖ୍ୟାଟି କେତେ ହେବ, କେମିତି ଲେଖିବା? ସଂଖ୍ୟାଟି ହେବ, 8 ଉପରେ ରେଖା ଦେଇଛେ, ତା ମାନେ 8ର ପରମ ମିତ୍ର ବାହାର କରିକି ଲେଖିବା। 8ର ପରମ ମିତ୍ର ହେଲା 2। ଯେହେତୁ 8ର ପରମ ମିତ୍ର ବାହାର କଲେ ଆମେ ଜାଣିଛେ ତା ପୂର୍ବବର୍ତ୍ତୀ ସଂଖ୍ୟାରୁ 1 ନ୍ୟୁନ କରିବା, କିନ୍ତୁ ପୂର୍ବବର୍ତ୍ତୀ ସଂଖ୍ୟାରେ ତ 0 ଅଛି। ତେଣୁ କ'ଣ ହେଲା ନା ଏପଟ ଏଠୁ ଏକ ଅଙ୍କ ଆସିଲା, ଏଠି ହେଲା 10, 10ରୁ 1 ବିୟୋଗ କଲେ ହେଲା 9। ଏଠୁ 1 ଆସିଛି, ତେଣୁ ଏଠି ରହିଲା 1, 0 1, 10,192। ଆମକୁ ଆଉ ଏତେ ଗୁଣନ କରିବାକୁ ପଡ଼ିଲାନି, ଆମେ ସହଜରେ କରିଦେଲେ। ଆଚ୍ଛା, ଯଦି ଅଧିକ ବିୟୋଗ କରିବାର ଥିବ ତାହେଲେ କ'ଣ କରିବା? ଆଉ ଗୋଟିଏ ଦେଖିବା କ'ଣ ଦେଇଛି ନା 103 ଗୁଣନ 88। ତାହେଲେ ଏ ଜାଗାରେ କ'ଣ କରାହେବ ନା 103 ହେଉଛି ଯୁକ୍ତ 100 ଯୁକ୍ତ 3, 88 ହେଉଛି 100 ଫେଡ଼ାଣ 12। ଏଠି ଗୋଟିଏ ଫେଡ଼ାଣ ଗୋଟିଏ ମିଶାଣ ରହିଲା, ତାହେଲେ ଗୁଣନ କଲେ କେତେ ହେବ? 12 ତିରିକି 36, 36 ଉପରେ ରେଖା ରହିଲା, ରେଖା ରହିଲା ନା ନାହିଁ? ରହିଲା। ଆଚ୍ଛା, ତାପରେ କ'ଣ କରିବା? 103ରୁ 12 ଫେଡ଼ିଲେ କେତେ? 88ରେ 3 ମିଶାଇଲେ କେତେ? କେତେ ନା 88ରେ 3 ମିଶାଇଲେ ହେଉଛି 91, 91। ବର୍ତ୍ତମାନ ରେଖାକୁ ଉଠେଇବା। 6ର ପରମ ମିତ୍ର ହେଲା 4। ଯେହେତୁ 4 ହେଲା, ଆମେ କ'ଣ କରିବା ନା ପୂର୍ବବର୍ତ୍ତୀ ସଂଖ୍ୟାରେ ଦୁଇଟି ଯାକ ରେଖା ଅଛି, ତେଣୁ କ'ଣ କରିବା ନା ପୂର୍ବବର୍ତ୍ତୀ ସଂଖ୍ୟାରେ 1 ଯୋଗ କରିବା। ଏଠି ଗୋଟିଏ ରେଖା ଥିଲା, ତେଣୁ ପୂର୍ବବର୍ତ୍ତୀ ସଂଖ୍ୟାରୁ 1 ବିୟୋଗ କରିଥିଲେ ହେଲା। ଯେହେତୁ ଦୁଇଟି ଯାକ ଉପରେ ରେଖା ଅଛି, ପୂର୍ବବର୍ତ୍ତୀ ସଂଖ୍ୟାରେ 1 ଯୋଗ କରିବା। ଯୋଗ କଲେ କେତେ ହେଲା ନା 3 1 4, 4ର ପରମ ମିତ୍ର ହେଲା 6। ତା ପୂର୍ବବର୍ତ୍ତୀ ସଂଖ୍ୟା ଉପରେ ରେଖା ଅଛି କି? ରେଖା ନାହିଁ, ତେଣୁ ତା ଦେହରୁ 1 ବିୟୋଗ କରିବା। ବିୟୋଗ କଲେ କେତେ ହେଲା? ହେଲା 0। 1ରୁ 1 ବିୟୋଗ କଲେ ହେଲା 9। ବର୍ତ୍ତମାନ ଆଉ ଗୋଟିଏ ସେମିତିଆ କରିବା। 103 ଗୁଣନ 103 ଗୁଣନ 88 କଲେ ନୁହେଁ, 107 ଗୁଣନ 96 ହେଲା। ତାହେଲେ 107 ହେଉଛି 100 ମିଶାଣ 7, 96 ହେଉଛି 100 ମିଶାଣ ଫେଡ଼ାଣ 4। ତାହେଲେ ଗୁଣନ କଲେ କେତେ ହେବ? 7 ଚଉ କେତେ? 28। 28 ଉପରେ ରେଖା ରହିଲା ଦୁଇଟି ଯାକ ସଂଖ୍ୟା ଉପରେ। ତଳେ କ'ଣ କରିବା ନା 96ରେ 7 ମିଶାଇବା, 107ରୁ 4 ଫେଡ଼ିବା, କେତେ? 103। ବର୍ତ୍ତମାନ ରେଖା ଉଠେଇ ଲେଖିଲେ କେତେ ହେବ? 8ର ପରମ ମିତ୍ର 2।
2।
ଯେହେତୁ ପୂର୍ବବର୍ତ୍ତୀ ସଂଖ୍ୟା ଉପରେ ରେଖାଟିଏ ଅଛି, ତେଣୁ ଆମେ କ'ଣ କରିବା? 1 ଯୋଗ ହେବ। ଏଠୁ 1 ଉଠେଇଲେ, ପରମିତ୍ର ଉଠେଇଲେ, ତାହେଲେ 2 1 3, 3ର ପରମ ମିତ୍ର 7। ତା ପୂର୍ବବର୍ତ୍ତୀ ସଂଖ୍ୟା ଉପରେ ରେଖା ଅଛି କି? ତେଣୁ ସେଥିରୁ 1 ବିୟୋଗ କରାଯିବ। 3ରୁ 1 ବିୟୋଗ କଲେ ହେଲା 2, 0 1। ବୁଝିପାରିଲ?
ଆଜ୍ଞା।
ଏଇଭଳି ପ୍ରଣାଳୀରେ 100ର ଆଧାର, 100କୁ ଆଧାର ନେଇ ତାର ନିକଟବର୍ତ୍ତୀ ସଂଖ୍ୟାମାନଙ୍କର ଗୁଣନ କରାଯିବ। ବୁଝିଲଟି?
ଆଜ୍ଞା।